ଓଡ଼ିଶା, ସତ୍ୟତାର ପରିଚୟ।
ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସରେ ପ୍ରଶାସନର ଶପଥ ପାଠ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପରିସରରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ନିମନ୍ତେ ଶପଥ ପାଠ ହୋଇଛି। ଏହି ଅବସରରେ ବ୍ଲକର ସମସ୍ତ କର୍ମଚାରୀ ବିପର୍ଯ୍ୟୟ ବେଳେ ସହଯୋଗ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। 1999 ମସିହା ଅକ୍ଟୋବର 29 ତାରିଖ ଦିନ ଓଡ଼ିଶାରେ ମହାବାତ୍ୟା ତାଣ୍ଡବ ରଚିଥିଲା। ଆଜକୁ 20 ବର୍ଷ ହେବ ଏହି ବାତ୍ୟାରେ 10,000 ଉର୍ଦ୍ଧ୍ୱ ଲୋକ, ସହସ୍ରାଧିକ ପଶୁପକ୍ଷୀ ମରିବା ସହିତ ଲକ୍ଷ ଲକ୍ଷ ଘର ଭାଙ୍ଗି ଛାରଖାର ହୋଇଯାଇଥିଲା। ଯେଉଁମାନେ ବଞ୍ଚିଗଲେ, ସେମାନେ ଅସହାୟ ହୋଇପଡ଼ିଥିଲେ। ଏହାକୁ ସ୍ମୃତିରେ ସାଇତି ରଖିବା ପାଇଁ ସରକାର ଏହି ଦିନକୁ ପ୍ରାକୃତିକ ବିପର୍ଯ୍ୟୟ ଦିବସ ରୂପେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଠାକୁରମୁଣ୍ଡା ବ୍ଲକରେ ଆଜି ଶୁକ୍ରବାର ଦିନ 10ଟା ବେଳେ ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସମସ୍ତେ ସହଯୋଗ କରିବେ ବୋଲି ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ମିଞ୍ଜ, ତହସିଲଦାର ଜୟକିଶୋର ପାତ୍ର, ଏପିଓ ଧ୍ୟାନଚରଣ ମହାନ୍ତ ସମେତ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। 1999 ମସିହା ମହାବାତ୍ୟାରେ ବିଡ଼ିଓ ଶ୍ରୀଯୁକ୍ତ ଟୁଡୁ ଜଗତସିଂହପୁର ବ୍ଲକରେ କାର୍ଯ୍ୟରତ ଥିଲେ। ସେତେବେଳର ଅଭିଜ୍ଞତାକୁ କର୍ମଚାରୀଙ୍କ ପାଖରେ ସ୍ମୃତିଚାରଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।